ଝାଡ଼ା ତାକୁ ମଡ଼ିଲାନି ଗୋ, ତା ଗାଣ୍ଡି ପୁରା ଫାଟେ।
ମତେ ଝାଡ଼ା ମରିଲାନି ଯୋଗେ ସୁସ୍ତି। ଭଗବାନ ଭଗବାନ।
ବନ୍ଧୁ प्रतीक ब्रो, कैसा लग रहा है? ପଛ ଫାଟି ସାରିଲାଣି ନା?
ତ hey guys, welcome back to the new vlog. ତ ଆଜି ବହୁତ ଦିନ ପରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଆସୁଛି, କାହିଁକିନା ଆଜିକି 15 ଦିନ ୟା 16 ଦିନ ହେଇଗଲା ତ ମୁଁ ଭିଡ଼ିଓ ଆଣିପାରୁନଥିଲି, କାହିଁକିନା କିଛି ପ୍ରୋବ୍ଲେମ୍ ପାଇଁ। ପ୍ରୋବ୍ଲେମ୍ ପାଇଁ ନା, ଆକ୍ଚୁଆଲି ତମେ ତ ଜାଣୁଛ ଏଇଟା କେଉଁ ସିଜନ୍ ଚାଲିଛି, ଖରା ପୁରା ଆମ ତାଲଚେରରେ ଜୋର ହେଉଛି, ତ ଘରୁ ବାହାରି ହେଉନି, ତ ସେଇଥିପାଇଁ ମୁଁ ଭ୍ଲଗ୍ ଆଣିପାରୁନି ଡେଲି। ତ ଆଜିର ସ୍ପେଶାଲ୍ ଭ୍ଲଗ୍ ଏଇଥିପାଇଁ, ସେଦିନ ବାଦଲ ଭାଇର ଟାଟୁ କରାହେଇଥିଲା, ତ ଆଜି ଆମର ବି ଟାଟୁ ହେବ, କାହିଁକିନା ସେଦିନ ବାଦଲ ଭାଇର ଫାଟିଥିଲା, ତ ଆଜି ମୋର ବି ଫାଟିବ। ତ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରୁଛୁ। ଆଉ ଚାଲ ରିଙ୍କୁ ଭାଇ ଟାଟୁ ସେଣ୍ଟର ପାଖକୁ ଯାଇକି ଆପଣଙ୍କୁ ସବୁ ସେୟାର କରୁଛୁ। କଲ୍ କର ନାହାନ୍ତି, କେହି ଘରେ ନାହାନ୍ତି, ଶୋଇ।
ଏ ଇଜି।
ଏଇଟା ବେଶୀ କଷ୍ଟ ଏଇଟା ନାଇଁ।
ଏଇଟା ହାତୀଟା
ଭିତର
କେମିତି କରିଦେଇବା, ଛୁଟି ହବ ସେ ହବନି, 5-6 ଦିନ, 5-6 ଦିନ ଛୁଟି ହବନି।
ହଗିବିନି ଆଉ, ଆଉ ହଗିବିନି। ଏ ଭାଇ ପଡ଼ିଗଲି ଏ ମା, ଏ ପ୍ରଭୁ। ଏ ଭଗବାନ। ହାତ ଗୋଡ଼ ଥରୁଛି। ଶଳା ଭଲ କିନା କି କରୁଛ?
କଣ୍ଡୁ ମନ।
ଉଠ ମା, ତୁ ଦେଇଠି ଦେଉଛୁ ମୁଣ୍ଡରେ, ମତେ ହାତଟା ବୁଲେଇବା ଦାଦା ବୁଲି।
ଯିବୁ ତୁଇ ଛୁଞ୍ଚେଇ ଦେବି।
ମଲା ଦେଖିବା ପରେ ଲାଗୁଛି, ଭଲ ଲାଗିବ ନା ଗାଣ୍ଡି ପାଟିଟା।
ଫାଟ ଗୟା, ଏତିକିରେ ଗାଣ୍ଡି ଫାଟି ଦେଲି। ଆହୁରି ଅଛି ଏଇଠି ବି, ଏଠି କପଡ଼ା ବି ଅଛି। 4 ଦିନ ଯାକେ ଛୁଞ୍ଚି ପାରିବନି।
ଏ ଭାଇ କେମିତି କରୁଛି ସବୁ? ମୁଁ ଆଜି ବୋଲି କଟିଗଲା ଦିନ ଆଜି ହବ କି ଦବ ଭାଇ ସତରେ ଝାଡ଼ା
ଆଖି ମୁଜି।
ଝାଡ଼ା ମରେଲା ଯୋଗେ ଆସୁଛି। ଭଗବାନ ଭଗବାନ, ଏଟା ହାଡ଼ଟା ନେଇ ସବ ମୁଣ୍ଡ ପ୍ରେସରଟା ଯାଉଛି ଆଉ।
ମୁଣ୍ଡ ଯାଉନି, ତମେ ମୁଣ୍ଡ।
ହଁ।
ତୁ ଇଏ ଭାବି ଦଉଛୁ ବେଶୀ।
ବେଶୀ ଭାବି ଦଉଛୁ।
ପରୀକ୍ଷା ଯାଅ, ପୁରା ମୁଣ୍ଡରେ ଟିକେ।
ଯା, ଟିକେ ଟିକେ ବାହାରେ ଟିକେ ବୁଲି ପଡ। ଫ୍ୟାନ୍ ଟିକେ ନହେଲେ ପୁରା ପାଣିଟା ଟିକେ ମାରିଦେନା ମୁଣ୍ଡରେ, ଫ୍ୟାନ୍ ଟିକେ ବସିବୁ ଯା। ଝାଡ଼ା ତାକୁ ମୋଡ଼ିଲାନି ଗୋ, ତା ଗାଣ୍ଡି ପୁରା ଫାଟ। ଦେଖେ ଦିଟା ବଡ଼।
ପାଣି ଟିକେ ପିଇଦେଲାକୁ ଶୋଇଲା ଟିକେ ଭଲ ଲାଗିଲା।
ଜଣ ଜଣଙ୍କ ଦେହରେ ସୁଟ୍ କରିବ।
ଫାଷ୍ଟ କଲି ଦେଖ, ଫାଷ୍ଟ କଲି ଦେଖାଯାଉନି, ବିଶ୍ୱାସ କରନି। ଏଇ ଯୋଉ ରିଷ୍ଟଟା, ଏଇ ଯୋଉ ମାନେ ଥରେ ଖାଲି ରାଉଣ୍ଡଟା ବୁଲଉ ବୁଲଉ ମୋ ମୁଣ୍ଡ ବୁଲେଇଲା, ଶୋଇ ପଇଲି। ବ୍ଲଗରେ ଦେଖିବେ ସେଇଟା କୁହନି, ପୁରା ସେନ୍ସଲେସ୍ ଟାଇପ୍ର ହେଇଗଲି। ଆମର ରଞ୍ଜନ ବାବୁ ପାଣି ଦେଲେ ତ ଏବେ ଠିକ୍ ଠାକ୍ ଟିକେ ଲାଗୁଛି, କାହିଁକିନା ଟାଟୁ କଲେ ବହୁତ କଷ୍ଟ। କଷ୍ଟ ମେଣ୍ଟେନ୍ କରାଯାଉଛି, ଆଉ କ'ଣ କରିବା? ଚାଲିଛି ୱାର୍କ, ଏବେ ଷ୍ଟାର୍ଟିଂ ହେଇନି ତ ଆହୁରି ବହୁତ ଟାଇମ୍ ଲାଗିବ। ତ ଦେଖ ଆଗକୁ କ'ଣ କ'ଣ ହେଉଛି, ପୁଣି ଆପଣ ସବୁ ସେୟାର କରୁଛୁ ଆଉ। ପୁରା ହେଭି। ଏଟା ଏବେ ଲାଇନର କ୍ଲିୟର କରାଯିବ। ଏଟା ଖାଲି ବାରଟା ଦିଆଯାଇ ଲାଇନରଟା ଏବେ କ୍ଲିୟର ହବ। ଆଉ ଏଥିରେ ପାଣିଟା ଭାଇ ଦିଅ ଟିକେ ପିଇବା। ଟିକେ ହେଇଛି ମୋର ଫାଟି ସାରିଲାଣି ହାତଟା କେଡ଼େ କାହିଁ ଫୁଲିଛି, ପୁରା ହେଭି ଫୁଲିଲାନି।
ମୋ ଭାଇର ପୁରା ହେଭି ଫାଟି ସେଲୋଟେ ମାରା ହେଇଯିବ ସେଟା।
ପକଡ଼ିକି ନେ, ପକଡ଼ିକି ନେ।
ଦେଖ, ପୁରା ହାତ ପୁରା ଫୁଲି ସାରିଲାଣି।
ଖାଇଲାନି ଯାହାହେଲେ ପ୍ରତି ଘର କଥା ଅଲଗା ଅଲଗା ସେ ତା କଥା ଫୁଲ ହସି ଚାଲିଛି ରାଜଭାଟ କଥା ଦେଖୁନ, ଏଇଟା ମୁଣ୍ଡି ସୁନା ଅଛି କହିଲ।
ହେଭି ପେନ୍ ହେଉଛି, ହେଭି ପେନ୍। ପେନ୍ କିଲର ନହେଲେ ମରିଯିବ ଭାଇ।
ପୁରା ଅଠା ହେଇସାରିଲାଣି ପଛପଟେ ବସି ବସି।
ବହୁତ ପେନ୍ ହେଉଛି, ବହୁତ।
କାକର ଚିତ୍ର ଦେଖାଯାଉଛି।
ଦେଖାଯାଉ, ପବ୍ଲିକ ଜାଣିଛି ବୟର।
ପବ୍ଲିକ ତ ସବୁ ଜାଣିଛି କୋଉଠି ଟିଟି ଅଛି କୋଉଠି ନାହିଁ।
ଖୋଲିକି ନେ।
ଦେଖିଲି।
ଅନ୍ଧାର ହଉନି?
ଅନ୍ଧାର ହଉନି।
ଥୁ।
ଏଇଠିକି ଦେଖ।
ଥୁ ଥୁ ଥୁ।
କେମିତି ହେଇଛି ଏଟା କମେଣ୍ଟ ମାଧ୍ୟମରେ ସିଓର ଜଣାଅ।
ଖଜରିଆଡ଼ା।
ଟ୍ରେଲର ପିକ୍ଚର ଆହୁରି ଅଛି। ଟାଟୁ କରୁଛି ସତ, କିନ୍ତୁ ୟାର କଷ୍ଟ ଭାଇ, ଯିଏ କରୁଛି ସେଇ ଜାଣିବ। ଏତେ ଗରମ ଲାଗୁଛି। ଫାଷ୍ଟ ଯେତେବେଳେ ମୁଁ କଲି ସେନ୍ସଲେସ୍ ହେଇଗଲି, ପାଣି ପିଇଲି, ତାପରେ 15 ମିନିଟ୍ ପରେ ତାର ଷ୍ଟାର୍ଟିଂ କଲି। ଯିଏ ବନଉଛି ଭାଇ ହାର୍ଡ ୱାର୍କ ନା, ତ ବହୁତ ମେହନତ କରୁଛନ୍ତି ରିଙ୍କୁ ଭାଇ।
ତ ସ୍ପେଶାଲ thanks କରିଦେବି ରିଙ୍କୁ ଭାଇକୁ ମୋର, କାହିଁକିନା ମୁଁ ଯୋଉଟା କରୁଛି, କାହିଁକିନା ଗୋଟେ ଦିନ ଏମିତି କେହି କରିପାରିବେନି। ଯିଏ ବି କରୁଛନ୍ତି ନିଶା ଖାଇକି କରୁଛନ୍ତି, ତ ବିନା ନିଶାରେ କେହି ବି କରିପାରିବେନି। ତ ମୁଁ କେମିତି କାଠେଇ ଦଉଛି, କାଠଉଛି ତ ୟା ପରେ କାନ୍ଦିଛି ପୁରା। ତ ଦେଖ ଆଗକୁ କ'ଣ ହଉଛି, କ୍ଲିୟର ହେଇସାରିଲେ ଆପଣଙ୍କୁ ସବୁ ଦେଖାଉଛି ପୁରା ହେଭିଟା ଆଉ।
ଭାଇଙ୍କର କଷ୍ଟଟା ଦେଖିଦିଅ ଟିକେ। ରିଙ୍କୁ ଭାଇ, ଭାଇଙ୍କର ଗୋଡ଼ ପୋଜିସନ୍। ବନ୍ଧୁ प्रतीक ब्रो, कैसा लग रहा है? ପଛ ଫାଟି ସାରିଲାଣି ନା? ଇରେ
ଭଗବାନ!
ମୋ ଭାଇର କି କଷ୍ଟ!
ଆରେ ଲାଷ୍ଟ ମାରିବ ନା ଏନେ ପଛକୁ ଯିବ ଭାଇ, ତାକୁ ଲାଇନ୍ ରଖିବ। ରେଡି? ପୁରା ଏଠି ବୁଲେଇ ପୁରା ସାଇଲେ ତାର ପଛକୁ ଯିବ ପୁରା ତ ନା।
ବୁଲେଇ ବୁଲେଇ ବୁଲେଇ
ଏଇ ଗଜବ ଲାଗୁଛି।
ବୁଲେଇ ସାରିଲେ ହେଲା।
ଶଳା ହାଫ ପ୍ୟାଣ୍ଟ ବି ପିନ୍ଧିଛି ଭାଇ। ହଁ, ରେଡି।
ଯୋଉ ଏଇ ଫିଲ୍ମ ଗୋଟେ ଯୋଉ
ରେଡି। ସବୁ ପଟେ ଦେଖିବ ପୁରା ବାଗେଇ ନା, ୱାଇଟ୍ ଆଙ୍ଗେଲ କରନି। ୱାଇଟ୍ ଆଙ୍ଗେଲ କରିବନି, ନର୍ମାଲ ଥିବ ପୁରା। ଆମର ଯେମିତି ଫଟୋ ହବ ଦୁଇ ଜଣ ଯାକ ଲାଗିବ।
ଷ୍ଟାର୍ଟ। ବୁଲେ ବୁଲେ ବୁଲେ।
ଟିକେ ରେଡି, ବସିଯାଅ, ବାଇକ୍ ଚାଲିବ। ରେଡି। 10 ଘଣ୍ଟା ପରେ ଆମର ଟାଟୁ ରେଡି ହେଇଛି। କାହିଁକିନା ଏବେ ମୁଁ ଖୁସିର କଥା କହୁଛି, କାହିଁକିନା ଯେତେବେଳେ ମୋର ହଉଥିଲା ଟାଟୁ ସେତେବେଳେ ଖାଲି କାନ୍ଦୁଥିଲି। କାହିଁକିନା ଏବେ ଟାଟୁ କମ୍ପ୍ଲିଟ୍ ହେଇସାରିଲା ନା, ତ ଏବେ ଟିକେ ଫ୍ରି ଲାଗୁଛି। କାହିଁକିନା ତଥାପି ପେନ୍ ହେଉଛି, ବହୁତ ଜୋରରେ ପେନ୍ ହେଉଛି। ତ ସ୍ପେଶାଲ thanks କରିଦେବି ମୁଁ ରିଙ୍କୁ ଭାଇକି। ତ 10 ଘଣ୍ଟା ପରେ ମୋର କମ୍ପ୍ଲିଟ୍ ଦେଇଛନ୍ତି, କାହିଁକିନା ଅସମ ଟାଟୁ ହେଇଛି। ତ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଟାଟୁ ପାଇଁ, ତାଲଚେର ବେଡ଼ା ଯୋଉ ଥର୍ମାଲ SS hospital ଫ୍ରଣ୍ଟରେ, ତ ମୁଁ ତଳେ ନମ୍ବର DM କରିଦେବି, ତ ଆପଣ ଯାଇକି କଣ୍ଟାକ୍ଟ କରିନେବେ, କାହିଁକିନା ଭାଇ ଆମର ମସ୍ତ ମସ୍ତ ଟାଟୁ କରୁଛନ୍ତି। ତ ଦେଖ, ମୋର ବି ହେଇଛି, କେମିତି ହେଇଛି ସେଟା କମେଣ୍ଟରେ ସିଓର ଜଣେଇବ ହେଲା। ପୁରା ବୋବାଲ ହେଇଛି, କାହିଁକିନା ମୁଁ ଲାଇଫରେ କେବେ କାନ୍ଦି ନଥିଲି, କାହିଁକିନା ଆଜି ହିଁ କାନ୍ଦୁଛି। କାହିଁକିନା ଟାଟୁ ଗୋଟେ ଜିନିଷ, କାହିଁକିନା ଲୋକମାନେ ମାଲ ପିକ୍ କରନ୍ତି, କିନ୍ତୁ ମୁଁ ବିନା ମାଲରେ ଭାବି ନଥିଲି ଏତେ ଗୁଡ଼ା ଯେ ମାନେ ଟାଟୁ ହେଇଯିବ ବୋଲି। ତ ଭିଡ଼ିଓଟି ଆଜି ଆମେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗରେ। ଜୟ ଜଗନ୍ନାଥ।